ମାଲକାନଗିରି ପୋଲିସ ନିକଟରେ ଦୁଇ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ଜଣେ ମହିଳା ଲାକେ ପୁନେମ ଓ ଜଣେ ପୁରୁଷ କାନାମାଡ଼ି। ଏମାନେ ଦୀର୍ଘଦିନ ଧରି ମାଓ ସଂଗଠନରେ ସାମିଲ ରହି ବହୁ ପ୍ରମୁଖ କାର୍ଯ୍ୟ ତୁଲାଉଥିଲେ। କାନାମାଡ଼ି ଏସିଏମ୍ ଭାବେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ନାମରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିବା ବେଳେ ଲାକେ ମାଓ ସଂଗଠନର ସଦସ୍ୟା ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ନାମରେ 2 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ଏମାନେ ଉଭୟ ବିଚ୍ଛିନ୍ନ ଅଞ୍ଚଳ ମାଓ ସଂଗଠନରେ କାର୍ଯ୍ୟରତ ଥିବାବେଳେ ବିଚ୍ଛିନ୍ନ ଅଞ୍ଚଳ ସ୍ୱାଭିମାନ ଅଞ୍ଚଳ ରୂପେ ପରିଣତ ହେବା ପରେ ଅଞ୍ଚଳରେ ବିକାଶ କାର୍ଯ୍ୟ ଓ ପୋଲିସର କାର୍ଯ୍ୟକ୍ରମ ଦେଖି ଏମାନେ ମାଓ ସଂଗଠନ ଛାଡ଼ି ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ମାଓ ସଂଗଠନରେ କାର୍ଯ୍ୟ କରୁଥିବା ବେଳେ ତେଲୁଗୁ କ୍ୟାଡରମାନେ ଅନ୍ୟ ମାଓବାଦୀଙ୍କୁ ଶୋଷଣ କରୁଥିବା ମଧ୍ୟ ଏମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ଏମାନେ ସିଲାକଟା ଏନକାଉଣ୍ଟର, ଆରକୁ ବିଧାୟକ ହତ୍ୟାକାଣ୍ଡ ଭଳି ବଡ଼ ବଡ଼ ଘଟଣାରେ ସାମିଲ ଥିଲେ। ଏହି ଦୁଇ ମାଓବାଦୀଙ୍କ ଆତ୍ମସମର୍ପଣ ମାଓ ସଂଗଠନ ପାଇଁ ଏକ ଶକ୍ତ ଝଟକା ହୋଇଥିବା ବେଳେ ଆଗାମୀ ଦିନରେ ଆହୁରି ଅଧିକ ମାଓବାଦୀ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ମାଲକାନଗିରି ଏସ୍ପି ଅନୁରୋଧ କରିଛନ୍ତି।
ଆଜି ଆମ ପାଖରେ ମାଓଇଷ୍ଟ ପାର୍ଟିର ଯେଉଁ ଦୁଇଟା ସକ୍ରିୟ ସଦସ୍ୟ ଆତ୍ମସମର୍ପଣ କରିଛନ୍ତି। କାହ୍ନା ଯେଉଁ ଅଛି, ସେ ACM ଭାବରେ କାମ କରୁଥିଲା, ସେ ଆମର କାଲିମେଳା ନିବାସୀ ଅଛନ୍ତି। ଆଉ ଦୁସରା ଯେଉଁ ଅଛନ୍ତି ଲାକେ ପୁନେମ, ସେ ଛତିଶଗଡ଼ ନିବାସୀ ଅଛନ୍ତି, ସେ ବି ପାର୍ଟି ସଦସ୍ୟ ଭାବରେ କାମ କରୁଥିଲା। ଆମ ଉପରେ 4 ଲକ୍ଷ ଟଙ୍କାର ରିୱାର୍ଡ଼ ଥିଲା। और जो ଲାକେ जो ଅଛି, ସେ ପାର୍ଟି ସଦସ୍ୟ ଭାବରେ କାମ କରୁଥିଲା, ତାର ହିଁ 2 ଲକ୍ଷର ଇନାମ ଥିଲା। ସେମାନେ ଦେଖିଲେ କି ଯେଉଁ ଗୁରୁପ୍ରିୟା ସେତୁ ହେଲା ପରେ ସେ ଅଞ୍ଚଳରେ ଯେମିତି ବିକାଶ ହେଉଛି, ତଥାପି ସେ ବିକାଶକୁ ହିଁ ଏବେ ପାର୍ଟି ବିରୋଧ କରୁଛି। ତାର ଉଦାହରଣ ମାନେ ଯେଉଁ ଜଡ଼ାମ୍ବୋରେ ଘଟଣା ହେଇଥିଲା, ସେ ଦେଖିକି ତାଙ୍କୁ ବହୁତ ଖରାପ ଲାଗିଲା କି ଏତେ ଦିନ ପାର୍ଟିକୁ ଆମର ନିରୀହ ଆଦିବାସୀମାନେ ସପୋର୍ଟ କରିଥିଲେ, ଲେକିନ ଏବେ ଯେତେବେଳେ ସେମାନେ ଚାହୁଁଛନ୍ତି ସେ ଏରିଆର ବିକାଶ ହେବ, ମାଓଇଷ୍ଟ ମାନେ ଯେଉଁ ଲିଡର ନେତା ଲୋକ ଯେଉଁ ଅଛନ୍ତି, ସେମାନେ ତାଙ୍କୁ ଅପୋଜ କରିଛନ୍ତି। ଅନରେବଲ ମୁଖ୍ୟମନ୍ତ୍ରୀ ଅଛନ୍ତି, ତଥାପି DGP sir ଯେଉଁ ଅଛନ୍ତି, ତାଙ୍କ ଅପିଲ କରୁଛନ୍ତି କି ଯେଉଁ ମାଓଇଷ୍ଟ ପାର୍ଟିରେ ଯେଉଁ ଏବେ ନକ୍ସଲ ମାନେ ଅଛନ୍ତି, ତାଙ୍କେ ହିଂସାର ରାସ୍ତା ଛାଡ଼ିକେ ମୁଖ୍ୟ ସ୍ରୋତରେ ଆସିକେ ଆମର ଯେଉଁ ବିକାଶର ଯେଉଁ ଧାରା ଅଛି, ତାର ଗୋଟେ ପାର୍ଟ ହେଇକେ ସାମିଲ ହୁଅନ୍ତୁ। ସେ ଦେଖିକେ ବି, ସେ ଅପିଲକୁ ଦେଖିକେ, ଅନୁରୋଧ ଦେଖିକେ ବି ସେମାନେ ସରେଣ୍ଡର କରିଛନ୍ତି।
ମାଲକାନଗିରିରୁ ବାଲାରାଜୁ ରଥଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।